ବାଲେଶ୍ୱର ସଦର ଉପନିର୍ବାଚନ ନିମନ୍ତେ କଂଗ୍ରେସର ନିର୍ବାଚନୀ ପ୍ରଚାର ଜାରି ରହିଛି। ଏହି ଅବସରରେ ଶ୍ରୀକୋଣା ନୂଆସଡ଼କ ଛକଠାରେ କଂଗ୍ରେସର ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ କିଭଳି ବିଜୟ ଲାଭ କରିବ, ସେ ନେଇ ଆଲୋଚନା କରାଯାଇଛି। ଏଥିରେ ବହୁ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ବାଲେଶ୍ୱରରେ ବିକାଶ ନିମନ୍ତେ କଂଗ୍ରେସକୁ ଭୋଟ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ପ୍ରତି ପଞ୍ଚାୟତରେ ଏ ନେଇ କର୍ମୀ ସମ୍ମିଳନୀ ସହ ନିର୍ବାଚନୀ ବୈଠକ ଅନୁଷ୍ଠିତ ହେଉଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ।
ଆମେ ଏଇନା ପଞ୍ଚାୟତ ପଞ୍ଚାୟତ ବୁଲୁଛୁ, କର୍ମୀ ସମ୍ମିଳନୀ କରିସାରିଲୁଣି। ଆମେ ଏଇନା ଯିବୁ, ଖାସ କରିକି ସବୁ ପ୍ରତି ପଞ୍ଚାୟତରେ ଯାଇକି ଆମ କର୍ମୀ ଭାଇମାନଙ୍କ ସାଙ୍ଗରେ ବସିକି କ୍ୟାଣ୍ଡିଡେଟ୍ ବିଷୟରେ, ଆମର କେଉଁ ମୁଦ୍ଦାକୁ ନେଇକି ଆମେ ଲଢ଼ିବୁ, ସେଇ ବିଷୟରେ ଆମେ ଯାଇ। ସବୁଠୁ ବଡ଼ ମୁଦ୍ଦା ଆମର ବାଲେଶ୍ୱରରେ ଆଜି ହେଉଛି ଗେମ୍ ସ୍କୁଲ, ସ୍ୱାସ୍ଥ୍ୟକୁ ନେଇକି, ରାସ୍ତାଘାଟକୁ ନେଇକି, ଡ୍ରେନ୍ ସିଷ୍ଟମକୁ ନେଇକି, ସହର ମହିଳାଙ୍କର ଯେଉଁ ଆଜି ଯେଉଁ ମହିଳାଙ୍କୁ ଯେଉଁ ଭଳିଆ ସମ୍ମାନ, ଯେଉଁ ଭଳିଆ କାମ ମିଳିବା କଥା, ତାକୁ ନେଇକି ଯେତିକ ସବୁ ଭାଇମାନେ ଆମର ସବୁ ବାହାରେ କାମ କରୁଥିଲେ, କରୋନା ବେଳକୁ ଯେଉଁ ଆସିଥିଲେ, ତାଙ୍କୁ ସବୁ ଏଇଠି ଚାକିରି ମିଳିବା ଦରକାର। ଚାକିରି ନ ମିଳିବାରୁ ସେଇ ସବୁ ମୁଦ୍ଦାକୁ ନେଇକି ଆମେ ଅଛୁ।
ରାଜ୍ୟର ଦୁଇଟା ଷ୍ଟ୍ରଙ୍ଗ ପଲିଟିକାଲ ପାର୍ଟି ହେଉଛି, ବିଜେପି, ବିଜେଡି, ତାକୁ କଟକରେ ଆପଣ କେମିତି
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପ୍ରତି ରାଜନୀତି ଦଳର ଲକ୍ଷ୍ୟ ହେଲା ଜିତିବା। ଆମେ ସେଇ ଲକ୍ଷ୍ୟକୁ ନେଇକି ଆମେ ରାଜନୀତି ଲଢ଼ୁଛୁ। ଷ୍ଟ୍ରଙ୍ଗ ୱିକ୍ କ'ଣ? ଠିକ୍ ଅଛି, ସେମାନେ ଷ୍ଟ୍ରଙ୍ଗ ହେଇଥାଇପାରନ୍ତି। ଆମେ ତ ବିଜେଡି ବିଜେପି ଦୁଇ ଜଣ ତ ଅଛି ସେମ୍। କଂଗ୍ରେସ ଭର୍ସେସ୍ ବିଜେପି, ବିଜେଡି ମୋତେ କହୁନାହାନ୍ତି ସେମାନେ ଏକାଠି ଅଛି କି ନାହିଁ କୁହନ୍ତୁ। ଆପଣ ତ ସାମ୍ବାଦିକ ଲୋକ, ସେମାନେ ଆପଣ ଅଲଗା ପାର୍ଟି ବୋଲି କେମିତି କହିବେ? ଯଦି ଲୋକସଭାରେ, ରାଜ୍ୟସଭାରେ, ରାଜ୍ୟରେ ସବୁ ଜିନିଷ ଯାହା ବିଜେପି କହୁଛି ସେ ବିଜେଡି ସମର୍ଥନ ଦେଉଛି, ଯାହା ବିଜେଡି କରୁଛି ବିଜେପି ସମର୍ଥନ ଦେଉଛି, ତାହେଲେ ଅଲଗା ପାର୍ଟି କେମିତି ହେବ? ଆପଣ ଯଦି କହୁଛନ୍ତି ନାଇଁ ଆମେ ତାଙ୍କଠୁ ଇକ୍ୱି ଡିଷ୍ଟାନ୍ସ ବୋଲି କହୁଛନ୍ତି, ବିଜେଡି କେଉଁଠି ଇକ୍ୱି ଡିଷ୍ଟାନ୍ସ? ଏକାଠି। ତ ସେଇ ଜିନିଷ ଲୋକ ଜାଣିବା ଦରକାର, ଆମେ ସେ ଲୋକମାନଙ୍କୁ ଜଣାଉଛୁ। ରହିଲା ଆମର ତିନି ଜଣଙ୍କ ପ୍ରାର୍ଥୀ ଦେଖନ୍ତୁ, ଆପଣ ଯଦି ତିନି ଜଣଙ୍କ ପ୍ରାର୍ଥୀକୁ ତୁଳନା କରିବେ, ଆମ ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ, ବିଜେପି ପ୍ରାର୍ଥୀଙ୍କ ଭିତରୁ ବହୁତ ଶିକ୍ଷିତ, ସମାଜସେବୀ, ବାଲେଶ୍ୱରର ଗୋଟେ ବିଖ୍ୟାତ ପରିବାରର ଝିଅ, ଏଇଠି ଜନ୍ମ, ଏଇଠି ପାଠ ପଢ଼ିଛି। ତାଙ୍କର ସ୍ୱାମୀ ଜଣେ ଏୟାରଫୋର୍ସର କାର୍ଗିଲ ୱାର୍ ହିରୋ। ମହିଳା, ସବୁଠୁ ବଡ଼ ଜିନିଷ ହେଲା ମହିଳା। ଆଜି ପର୍ଯ୍ୟନ୍ତ ମହିଳାକୁ କେବେ ଗୋଟେ ସୁଯୋଗ ମିଳିନଥିଲା ବାଲେଶ୍ୱର ସଦରରେ ଲଢ଼ିବା ପାଇଁ। ଆଉ ମହିଳାମାନେ ଜାଣିଛନ୍ତି, ଯେତେବେଳେ ଗୋଟେ କାମ କରନ୍ତି ଭଲ କରନ୍ତି। ଏଇ ବିଶ୍ୱାସରେ ଆମ ପ୍ରାର୍ଥୀ ଲଢ଼ିବେ, ନିଶ୍ଚିତ ଭାବେ ଲୋକଙ୍କର ଆଶା